ଭାଇ ଯିଏକି ଚିକେନ କଷା ଚଲେଇଛନ୍ତି, ଦେଖିପାରୁଥିବ। Hello guys, welcome to my new vlog video. ତ ଆଜି ଆମର ସେଇ ସତ୍ୟବାବୁ, ଯିଏକି ନାମୀ ଦାମୀ ରୋଷେଇଆ, ଆଜି ଆମର ଫିଷ୍ଟ ହେଉଛି ଭାତ, ଚିକେନ, ପାମ୍ପଡ଼, କାକୁଡ଼ି ସାଲାଡ଼ ଇତ୍ୟାଦି ଇତ୍ୟାଦି। ଦେଖିପାରୁଥିବ, ବର୍ତ୍ତମାନ ଭାତ ବସିଛି। ସେପଟରେ ଆମର ପିଲାମାନେ କାକୁଡ଼ି କାଟିବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ଏଠି ଦେବସ ଭାଇ ଆମର ଆଳୁ କାଟିକିରି ବାଇଗଣ ଧୋଉଛନ୍ତି। ସେପଟେ ପିଲା
ଆଉ ଦିଟା ଅଛି। ହେଇଯାଇଛି।
ଆସିବେ ଆପଣ 4ଟା ବେଳକୁ ଖାଇବାକୁ, ହେଲା ଲୋକେସନ୍ ଦିଆହବ। ଏଠି ପିଆଜ କଟା ଥୁଆ ହେଇଛି। ଏଇଠି ନୀଳା ପୁଅ ବଇଛି, ଗୋଟେ ସିନେମେଟିକ୍ ସଟ୍ ନେଇଯାଉଛି। ଇଏ ହେଉଛି ଚକ ସାହୁ, ଇଏ ହେଉଛି ଆମ ଜଗବନ୍ଧୁ ସାର୍, ଭଲି ପ୍ଲେୟାରଟା। ତାର ମାନେ ସକାଳ ଠାରୁ ରାତି ଯାକେ ତାର ଭଲି ଖେଳ ଚାଲିବ। ଫୋନରେ ଖେଳିବ, ଘରେ ଖେଳିବ, ଭାଇ ସାଙ୍ଗରେ ଖେଳିବ, ଦେଇ ସାଙ୍ଗରେ ଖେଳିବ। ବର୍ତ୍ତମାନ ଆଳୁ କଷା ଚାଲିଛି। ଭାତ ହେଇସାରିଲାଣି ତ?
ଭଜା ହଉଛି, କଷା ନୁହେଁ।
ଭଜା। ସେଣ୍ଟି ବାବୁ, ଆମର ସତ୍ୟ ବାବୁ ଯିଏକି ରୋଷେଇଆ।
ରୋଷେଇଆ।
ଏ କାମ ଚୋର ସବୁ ଭିତରେ ହୋଇଛନ୍ତି, ଦେଖିପାରୁଥିବ। ଫ୍ରି ଫାୟାର ଖେଳ ଚାଲିଛି, ଫ୍ରି ଫାୟାର ଖେଳ ଚାଲିଛି।
ମୁଭମେଣ୍ଟ ଟିକେ ମୋର ଦେଖ।
ମୁଭମେଣ୍ଟ କିଙ୍ଗ ଇନ୍ ସୁବେନ୍ଦୁ। ଏପଟରେ ଆମର ଶିବ ପ୍ରସାଦ ଦାସ, ଯିଏକି ମୁଭମେଣ୍ଟର କିଙ୍ଗ, ଯିଏ ହେଉଛି ଭାଇ କିଙ୍ଗ। ଏପଟରେ ଭଲି ଖେଳ ଚାଲିଛି। ତୁ କଣ କରୁଛୁ?
ଶଳା ଭଲି ଖେଳ।
ଭାଇ ଅଲଗା ଭିଡ଼ିଓ ଦେଖୁଛି। ଏଇ
ଚିନ୍ତା ନାହିଁ ବା।
କବାଟ କଣ ଦଉଛି? ରବେ
ଏଇଟା ଉପରେ।
ଆମକୁ ପୁରା କବାଟ ଦେଇଦେଲେ, ଆମେ ବନ୍ଦି ଯାଇଛୁ ଘରେ। ତ ଗାଇସ୍, ଆଉ କିଛି ସମୟ ମଧ୍ୟରେ ଆମର ଚିକେନ ପଡ଼ିବାର କାର୍ଯ୍ୟକ୍ରମଟା ଆରମ୍ଭ ହବ।
ଭାଇ, ଆମ୍ବ ବୋଉଳ ପଡିଥିଲା ରେ।
ଏଠି ଦେଖିପାରୁଥିବ, ବହୁତ ଲୋକ ଆସି ଗଠନ ହେଇଗଲେଣି।
ସୁଖା ସୁଖା।
ଏଠି ଆମର ପିଆଜ ପଡ଼ିଯାଇଛି, ଚୁଲି ବହୁତ ଜୋରେ ଜଳୁଛି, ବହୁତ ପରିମାଣରେ ପବନଟା ହଉଛି।
ଖରାପ ହେଉଛି ଜୋରେ।
ସତ୍ୟବାବୁ ସେଇ ଅନୁସାରେ ଖଡ଼ିକା ବୁଲଉଛନ୍ତି। କୁକୁର ଯାଉଛି, ମୁଁ ଅଛି, ତୁ ଅଛୁ, ସିଏ ଅଛି, ସମସ୍ତେ ଅଛନ୍ତି।
ପ୍ୟାଣ୍ଟ ପିନ୍ଧିନି।
ଗାଣ୍ଡି ମାରା ମାନେ ସେ ଘରେ ଅଛନ୍ତି।
ଆପଣ କଣ ବକ୍ତବ୍ୟ ଦେବାକୁ ଚାହୁଁଛନ୍ତି କି ଫିଷ୍ଟରେ ବା?
ନା। ନା, ଆମେ କିଛି ଦବାକୁ ଚାହୁଁନୁ। ଆମେ ଖାଲି କରିଦବୁ, ତମେ ଖାଲି ଖାଇବ।
ବର୍ତ୍ତମାନ ମସଲା ପଡ଼ିବା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଇଏ ସାନ ରୋଷେଇଆ ଜଗନ ଭାଇ, ହଁ, କିଛି ବକ୍ତବ୍ୟ ଦଉନା।
ବତେଇ ଦେଇପାରିବିନି।
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିନି ମସଲା
ଜିରା ପାଉଡର।
ପାଇଛି ଆଜି ହା ହା ହବ। ଆଉ
ହେଲେ ବି ମଜା ଆସିବ।
କେତେ ଆଜି ଆମର ଏଇଟା ହଉଛି ଆଉ ସେଇଟା ହଉଛି।
ଟାଇମ୍ କେତେଟା ହେଲାଣି?
ସକାଳେ ଦିନ ଗୋଟେ ତାରି କତିରେ କଟା ହେଇକି ତାରି କତିରେ 60 ଟଙ୍କା
ଟାଇମ୍ କେତେଟା ହେଲାଣି?
ଭାଇ ଯିଏକି ଚିକେନ କଷା ଚଲେଇଛନ୍ତି, ଦେଖିପାରୁଥିବ।
ହବ।
ଚିକେନ 20 କେଜି ଚିକେନ ବର୍ତ୍ତମାନ ଘାଣ୍ଟ ହବ, ସରି, ଟିକେ କଷା ହବ।
ଚିକେନ ଘାଣ୍ଟ ହବ।
ଚିକେନ ଘାଣ୍ଟ କଣ?
20 କେଜି ଚିକେନ ଘାଣ୍ଟ ହବ।
ଦେବସ ଆମର ସ୍ପନ୍ସର କରିଛନ୍ତି 20 କିଲୋ ଚିକେନ। କେତେ ଟଙ୍କା ନେଇଥିଲା?
14,080 ଟଙ୍କା।
14,080 ଟଙ୍କା। ଇଏ ହେଉଛି କଡ଼କନାଥ କୁକୁଡ଼ା, ଆପଣ ତ କେବେ ଖାଇନଥିବେ। ଗାଇସ୍, ବର୍ତ୍ତମାନ ଚିକେନ ରେଡି ହେଇଗଲା,
ଏ ବାଲି ପଡେ ତୁ ଚପଲ ଆଡୁ
ଛଣା କଣ ହେଲା? ଛଣା ହେଲୁ ଲିଟୁ, ଲିଟୁ ଛଣା ହେଲୁ।
ପାମ୍ପଡ଼ ଛଣା ହବ।
ଛଣା ଟିକେ ଧୋଇଦେ ଧୋଇଦେ ଧୋଇଦେ।
ଏଇ ଦେଖିପାରୁଥିବେ ଷ୍ଟାର ପାମ୍ପଡ଼,
ବାଲି ବାଲି ଲାଗି ବାଲି ଲାଗି।
ତାକୁ ଟିକେ ଓଳା ଓଳି ଟିକେ କରିଦେଲ।
ସବୁ ପ୍ରକାର ପାମ୍ପଡ଼ ଆସିଛି।
ତାକୁ ଉଠେଇଲୁ, ଏ ଗୋଟେ ସାଇଜ ଫାଇଜ କଲୁ। ଏଇ ସୋଲ ଏଇଠି ଖାଇବା, ଏଇଠି ଗୋଡ ଫୋଡ ସାଇଜ କରିଦେଲୁ।
ଚିକେନଟା କମେଣ୍ଟରେ କହିବେ କେମିତି କ'ଣ ହେଇଛି, ଟେଷ୍ଟ ହେଇଛି କି ଅନଟେଷ୍ଟ ହେଇଛି।
ଝୁଣୁକା କାଇଁ ସୋଲ ପଡିଛି।
କଣ କଲା?
ନା ନା, ଭାଇ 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 ଭାଇ।
ଏଗୁରା ସବୁ ଫୁଲ ଗୁରା ଯାଇକି
ଭିତରୁ କାଳେ ଆଗେ ପକେଇଦେ କି ତାର ପଛରେ ପକେଇଦବା।
ହଁ, ତାର ଆମର ପଛରେ ପଡିବ, କମ ତେଲରେ ପଛରେ ଆମର।
ବଳରାମ ବେହୁରା।
ପାଣି।
ଏଟା ଭାରି ତେଲ ଜବରରେ ପଡ଼ିଯାଇଛି।
ପାମ୍ପଡ଼ ଛଣା ହେଇଛି, ଦେଖିପାରୁଛ। ଭାତ, ଚିକେନ ତରକାରୀ।
ଝୋଳ ସବୁ ମୋରି ପଟେ ପକେଇଦେବୁ,
ହଁ, ଏକା ଖାଇବ ଚାରି ଜଣଙ୍କ ଭାତ।
ତୁ ଆଗକୁ ଲିଡ୍ ଦେ।
ଗାଇସ୍ ସବୁ ବସି ପଡ଼ିଲେଣି। ଆଉ ଦେଖିପାରୁଛ, ଚିକେନ ପୁରା ତନ୍ଦୁରୀ ଭଳିଆ ହେଇଛି।
ମୋର ମୁଁ
ବେଟା ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବା। ଆଉ